ଜୟ ଶ୍ରୀରାମ ପିଲାମାନେ, ଶୁଭ ସକାଳ। ଭଗବାନ କରନ୍ତୁ ତମ ଦିନଟି ଭଲରେ ଯାଉ, ପାଠପଢ଼ା ତମର ଜୋରଦାର ଚାଲୁ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହେଇକି ଆରାମସେ ଧୀର ସ୍ଥିର ହେଇକି ପଢ଼ାପଢ଼ି କଣ୍ଟିନ୍ୟୁ କର। ଆଉ ଆମେ ତମର ଯେଉଁ ଯେତେବେଳେ ବି ଫାଙ୍କା ଟାଇମ୍ ମିଳୁଛି, କିଛିଟା ୟୁଟ୍ୟୁବରେ ଯେକୌଣସି ସାର୍ଙ୍କର ଗୋଟେ କିଛି ଭିଡ଼ିଓ ଦେଖ ବା କ୍ଲାସ୍ କର। ଯେତେବେଳେ ଫାଙ୍କା ଟାଇମ୍ ମିଳୁଛି, ମୋବାଇଲ୍ ହାତରେ ମିଳୁଛି, ସେତେବେଳେ କିଛିଟା ଫାଙ୍କାରେ କ୍ଲାସ୍ କର, ଯେଉଁ କ୍ଲାସ୍ ତୁମକୁ ଭଲ ଲାଗୁଛି। ଆଉ ଜୋରଦାର ପଢ଼ାପଢ଼ି ଆଗକୁ ଚଲା। ଦେଖିବା, ଚାଲ। ଭଗବାନ ଯେଉଁମାନେ ପରିଶ୍ରମ କରନ୍ତି, ଭଗବାନ ବି ତାଙ୍କ ସହିତ ନିଶ୍ଚିତ ରୂପରେ ଥାନ୍ତି। ସମୟ ବ୍ୟସ୍ତ ନ କରିକି ଆଗକୁ ଯିବା, ଚାଲ। ଦେଖ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ କଥାଟେ ଲେଖା ହେଇଛି ଏଠି, ଲେଖିଛି ମୁଁ। ଦେଖ, ଯଦି ଅନ୍ୟର ସଫଳତା ଦେଖିବାର ଅଛି, ଶୋଇ ରୁହ। ଯଦି ନିଜର ସଫଳତା ଦେଖିବାର ଅଛି, ଉଠି ପଡ଼। ବୁଝୁଛରେ ପିଲାମାନେ? ଯଦି ଅନ୍ୟର ସଫଳତା ଦେଖିବାର ଅଛି, ଶୋଇ ରୁହ। ମାନେ ଯଦି ତମ ନିଜ ସାଙ୍ଗର, ମାଉସୀ ଝିଅର, ପଡ଼ୋଶୀର ଯଦି ସଫଳତା ଦେଖିବାର ଅଛି, ତାହେଲେ ଶୋଇ ରୁହ। ଯଦି ନିଜର ସଫଳତା ଦେଖିବାର ଅଛି, ଉଠି ପଡ଼। ପଢ଼ିଲେ ହିଁ ଯାଇକି ତମର ନିଜର ସଫଳତା ଦେଖିବ। ତମକୁ ଦେଖିବେ ପଡ଼ୋଶୀ, ଦେଖିକି କହିବ, ପଡ଼ୋଶୀର ପିଲାମାନେ ନୁହେଁ, ପଡ଼ୋଶୀ କହିବ, ନିଜେ ଆସିକି କହିବ ଯେ ଆରେ, ତୋ ପୁଅ ଏତେ ମାର୍କ ରଖିଦେଲା, ତୋ ଝିଅ ଏତେ ମାର୍କ ରଖିଦେଲା, ବାহ, ମୁଁ ଜାଣିଥିଲି ଭଲ ପଢ଼ୁଥିବ। ଚାଲ ଆଗକୁ ଯିବା। ଦେଖିବା କ'ଣ ଅଛି ରେ। 10th କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ତୁମର ଶ୍ୱସନ ଅଛି। ତାପରେ ଆମେ ଟିକେ କ'ଣ ଟ୍ରିକ୍ସ ପକାଇବା ଆଉ କିଛିଟା କୋଶ୍ଚେନ୍କୁ ମନେ ରଖିବା। ଠିକ୍ ଅଛି, ଠିକ୍ ଅଛି। ଯେତିକି ସମୟ ଫାଙ୍କାରେ ମୋବାଇଲ ମିଳିଛି ତୁମକୁ ରିଲାକ୍ସ କରିବା ପାଇଁ, ଆରାମସେ ମୋ କ୍ଲାସ୍ଟା ଦେଖ। ସେମିତି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ମଜା ଲାଗିବ। ଚାଲ ଆଗକୁ ଯିବା। କିଛିଟା ଟ୍ରିକ୍ସ ସହିତ ମନେ ରଖି ରଖିକା ଯିବା। କୋଶ୍ଚିନ୍ ତ ମୁଁ ଜାଣିଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ଜୋରଦାର ଚାଲିଥିବ, ତୁମେମାନେ ବହୁତ ଥର ରିଭିଜନ୍ କରିସାରିଥିବ। ତଥାପି ମୁଁ କିଛିଟା ଟ୍ରିକ୍ସ ସହିତ, କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍, କିଛିଟା ଟ୍ରିକ୍ସ ସହିତ ମନେ ରଖିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଚାଲ ଆଗକୁ ଯିବା। ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କର କ'ଣ ଅଛି। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଠିକ୍ ଅଛି ରେ, ତୁମମାନଙ୍କ ପାଇଁ କ'ଣ ଦେଇଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଦେଖ, ଗ୍ଲାଇକୋଲିସିସ୍ଟା ଦେଖ, ମାଇଟୋକଣ୍ଡ୍ରିଆ, କ୍ରିଷ୍ଟି, ନ୍ୟାଷ୍ଟି, କୋଷ ଜୀବକ ଅଛି, ହେଲା କି? ଏହା ଭିତରକୁ ତୁମକୁ କେଉଁଟା ଲାଗୁଛି ତ ନିହାତି ଯେଉଁମାନେ ରିଭିଜନ୍ କରୁଥିବ ବା ଯେଉଁଟା ବର୍ଷ ସାରା ଯିଏ ପରିଶ୍ରମ କରୁଥିବ, କେବେ ବି ପରିଶ୍ରମ ବ୍ୟର୍ଥ ଯିବନି, ଆରାମସେ ହେଇଯିବ। ଦେଖ କ'ଣ ଅଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହେଉଛି? କେଉଁଠାରେ ସମ୍ପାଦିତ ହେଉଛି ରେ? କୋଷ ଜୀବକ। କେଉଁଠିରେ ହେଉଛି ରେ? କୋଷ ଜୀବକ। ଦେଖ, ଗ୍ଲାଇକୋଲିସିସ୍ କୋଷ ଜୀବକ, ମାନେ ପୁରା ଏଟା ଫିକ୍ସ ରହିଯାଇଛି। ମାନେ କେଉଁଠି ଗ୍ଲାଇକୋଲିସିସ୍ କହିଲା ବେଳକୁ କୋଷ ଜୀବକ ଚାଲି ଆସିଥିବ ପାଟିକି। ଠିକ୍ ଅଛି। ଦେଖିବା, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଦେଖ, ଇଥାନଲ ଅଛି, ପାଇରୁଭିକ୍ ଅମ୍ଳ ଅଛି। ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହେଉଛି? ଇଥାନଲରେ। ଇଥାନଲଟା କେଉଁଠି ହେବ ରେ? ଇଷ୍ଟ କୋଷ ନାରେ। ଠିକ୍ ଅଛି, ଇଷ୍ଟ କୋଷରେ ଇଥାନଲ ମନେ ରହିଗଲା, ଇଷ୍ଟ କୋଷରେ ଇଥାନଲ। ସେଇଭଳିଆ ଦେଖ, ଏଇ ତିନିଟା ଭିତରୁ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିତ ଦେଖିବାକୁ ମିଳେ, ମିଳିବ ବି। ଦେଖ, ତାପରେ କ୍ୱେଶ୍ଚନ୍ ଅଛି, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଠିକ୍ ଅଛି, କେଉଁଠି ସମ୍ପାଦିତ ହୁଏ ରେ ସାଇଟ୍ରିକ୍ ଅମ୍ଳଚକ୍ର? ଆରାମସେ ମନେ ପକାଅ, ମାଇଟୋକଣ୍ଡ୍ରିଆ। ତାହେଲେ ତିନିଟା ଯାକକୁ ମନେ ରଖିବା। ଗ୍ଲାଇକୋଲିସିସ୍ କୋଷ ଜୀବକ, ପାଇରୁଭିକ୍ ଅମ୍ଳଟା ଇଥାନଲରେ ପରିଣତ ହେଉଛି କେଉଁଠି? ଇଷ୍ଟ କୋଷରେ, ଇଥାନଲ ଇଷ୍ଟ କୋଷ। ସାଇଟ୍ରିକ୍ ଅମ୍ଳ ଚକ୍ରଟା କେଉଁଠି ହେଉଛି ନା ମାଇଟୋକଣ୍ଡ୍ରିଆରେ। କେଉଁଠି ହେଉଛି ରେ? ମାଇଟୋକଣ୍ଡ୍ରିଆରେ। ଠିକ୍ ଅଛି। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର କ୍ରେବ୍ସ ସାଇକେଲ, ସାଇକ୍ରେବ୍ ସାଇକେଲ ବା ସାଇକ୍ରେବ୍। ଠିକ୍ ଅଛି, କ'ଣ ହେଲା? ସାଇଟ୍ରିକ୍ କ୍ରେବ୍ସ। ଠିକ୍ ଅଛି, ମନେ ରହିଗଲା, ସାଇଟ୍ରିକ୍ ଅମ୍ଳ ଚକ୍ର, କ୍ରେବ୍ସ ସାଇକେଲ। ଠିକ୍ ଅଛି, କ୍ରେବ୍ସ ସାଇକେଲ, ସାଇକେଲରେ ପୁରା ଚକ୍ରଟାକୁ ଇଂଲିଶରେ କହିଲେ କ୍ରେବ୍ସ ସାଇକେଲ, ସାଇଟ୍ରିକ୍ ଅମ୍ଳ ବା ସାଇଟ୍ରିକ୍ ଏସିଡ୍ ସାଇକେଲ। ଠିକ୍ ଅଛି, ତାର ଓଡ଼ିଆଟା ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ତାକୁ ଇଂଲିଶରେ ମନେ ରଖିବା କ୍ରେବ୍ସ ସାଇକେଲ।
ବା ସାଇଟ୍ରିକ୍ ଅମ୍ଳ ଚକ୍ର, ଏଠି ହେଲା କ୍ରେବ୍ସ, ସାଇଟ୍ରିକ୍ କ୍ରେବ୍ସ। ପୁରା ଲିଙ୍କ କରି କରିକା ପଢ଼ିବ, ଲିଙ୍କ କରି କରିକା ପଢ଼ିବ, କେଉଁଠି ବି ତୁମକୁ ମିସମ୍ୟାଚ୍ ହେବନି। ଠିକ୍ ଅଛି, ଆଗକୁ ଯିବା। ମୁଁ ବହୁତ କମ୍ ସମୟ ଭିତରେ ତୁମର କ୍ଲାସ୍ କ'ଣ ରିଭିଜନ୍, ଦ୍ୱିତୀୟ ଅଧ୍ୟାୟଟାକୁ ରିଭିଜନ୍ କରିଦେବା, ସିଲେକ୍ଟେଡ଼ MCQ ଗୁଡ଼ିକୁ ରିଭିଜନ୍ କରିଦେବା ପାଇଁ ଚେଷ୍ଟା କରୁଛି। ଦେଖ, ଠିକ୍ ଅଛି। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ ମନେ ପଡ଼ୁଛି କିରେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହୁଏ ନା ଜଳ ପ୍ରସ୍ତୁତ ହୋଇଥାଏ। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଯେଉଁମାନେ ଜୋକ ଦେଖିଥିବ ସେମାନେ ନିଶ୍ଚିତ ରୂପରେ ଜାଣିଥିବ ଯେ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ। ଆରେ ଜୋକର ସେମିତି କୌଣସି ନିର୍ଦ୍ଦିଷ୍ଟ ମାନେ ଇଏ ନଥାଏ ଯେ ନାକ, ପାଟି ଏଗୁଡ଼ା। ସେ କ'ଣ ଗୋଟିଏ ତାର ମୁହଁ ଅଛି, ଯେଉଁଟାକି ଦୁଇ ପଟର ମୁହଁ ଅଛି, ଯେଉଁଟାକି ସେ ରକ୍ତ ଟାଣେ। ଠିକ୍ ଅଛି ନା? ଆଉ ସେଇଭଳିଆ ଝାଡ଼ା କରିବା, ଏକୁ କରିବା ପାଇଁ ସେମିତି କୌଣସି ରାସ୍ତା ନଥାଏ। ତାହେଲେ ଶ୍ୱାସକ୍ରିୟାଟା ସେ କେଉଁ ଦ୍ୱାରା କରିବ? ଚର୍ମ ଦ୍ୱାରା କରୁଛି ନା? ତାର ଚର୍ମ ଉପରେ ଦେଇକି ସେ ଶ୍ୱାସକ୍ରିୟା କରିପାରେ। ଠିକ୍ ଅଛି। ସେଇଥିପାଇଁ ଦେଖିବ ଜୋକକୁ ଦୁଇ ଫାଳ କରିଦେଇକି ପାଣିରେ ଛାଡ଼ିଦେଲେ ବି ସେ ବଞ୍ଚିଯିବ। କାହିଁକି ନା ସେ ଶ୍ୱାସକ୍ରିୟାଟା କ'ଣ, ବାୟୁଟା ହେଉଛି କ'ଣ ଜୀବନ ଧାରଣର ଗୋଟେ ମୁଖ୍ୟ ଅଂଶ। ଆଉ ଯେତେବେଳେ ସିଏ ଆମେ ଯଦି ନାକ ଆଉ କୌଣସି ଗୋଟେ ପିଠି ପଟର ଗୋଟେ ଜାଗାରେ କେଉଁଠି ନିଶ୍ୱାସ ନେଇ ହେଉଥିବ, ତାହେଲେ କ'ଣ ଆମକୁ ବି ଦୁଇ ଫାଳ କରିଦେଲେ ବଞ୍ଚିଗଲା। ଜୋକ ଯେହେତୁ କ'ଣ ହେଉଛି, ଜୋକ ତାର ଚର୍ମ ଦ୍ୱାରା ନିଶ୍ୱାସ ନେଉଛି, ସେଥିପାଇଁ ଦୁଇ ଫାଳ କରିଦେଲେ ବି ତାକୁ ସେ ବଞ୍ଚିପାରୁଛି। ଠିକ୍ ଅଛି, ଆଗକୁ ଯିବା। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ? ସେଟା ତ ଜାଣିଛ, 30.5, ପୁରା ଫିକ୍ସ। ଆଉ ତୁମର କୌଣସି ସେମିତି କନଫ୍ୟୁଜନ୍ ହେବାର ନାହିଁ। 30.5, ଠିକ୍ ଅଛି। ଦେଖ, ସେ ଏଇଟା ମନେ ରଖିବା ପାଇଁ ଯଦି କହିବ, 15 ବର୍ଷରେ ପରୀକ୍ଷା ଦିଅନ୍ତି, 2 15 ଗୁଣନ 2 ହେଲା କ'ଣ 30। 30.5 ହେଉଛି ATP ଅଣୁ ଭାଙ୍ଗିକି ADP ଆଉ PIରେ ପରିଣତ ହେଉଛି। ଆଚ୍ଛା, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? କେତୋଟି ଥାଏ ରେ? ତିନୋଟି। କେତୋଟି? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ଥାଏ? ଅଙ୍ଗାରକ ହେଉଛି ତିନୋଟି ଅଙ୍ଗାରକ ଥାଏ। ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ ରେ? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ ନା କ'ଣ ଥାଏ ମନେ ପଡ଼ୁଛି କି? ଠିକ୍ ଅଛି। ଗ୍ରସନୀର ପଛ କାନ୍ଥରେ ଟନସିଲ୍ ଥାଏ। ଟନସିଲ୍ ଦେଖିଛ ନା? ବେକରେ ଏଇ ଯେଉଁ କିଛିଟା କିଛି ପିଲାଙ୍କର ଦେଖିବ ବେକର ଆଁ କଲେ ଦେଖାଉଥିବ ଦୁଇ ସାଇଡ଼୍ରେ ଦୁଇଟା ଛୋଟ ଛୋଟ ମାଂସ ପେଣ୍ଡୁଳା ଭଳି, ସେଇଟାକୁ ଟନସିଲ୍ କୁହନ୍ତି। ତାହେଲେ କ'ଣ ଗ୍ରସନୀ ହେଉଛି ମୁଖ ଗହ୍ୱର ଟିକେ ତଳକୁ ଗଲେ ଗ୍ରସନୀ, ତାର ପଛ କାନ୍ଥ ମାନେ ପଛପଟକୁ ହେଉଛି କ'ଣ ଥାଏ ରେ? ଟନସିଲ୍। କିଛିଟା ସାଙ୍ଗମାନଙ୍କର ତୁମେ ଦେଖିଥିବ ଯେ ଟନସିଲ୍ ବାହାରିବାର। ଠିକ୍ ଅଛି। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଯଦି ଦେଖ, ଏଟାକୁ ମନେ ରଖି, ଏଟାରେ ସେମିତି କିଛି ନାହିଁ। କମ୍ପନ ହେଉଛି ଭୋକାଲ କର୍ଡ଼ର। ଏଇଟା ପ୍ରଶ୍ନଟା ଟିକେ ଡିଫିକଲ୍ଟ କରେ ଯେତେବେଳେ ଧ୍ୱନି କିପରି ସୃଷ୍ଟି ହୁଏ, ହେଲା କି? ଧ୍ୱନି କାହାର କମ୍ପନ ଦ୍ୱାରା ସୃଷ୍ଟି ହୋଇଥାଏ ପଚାରେ, ସେଇଠି ଟିକେ କନଫ୍ୟୁଜ୍ ହେବ। ନହେଲେ ଏଭଳିଆ ଯଦି ଭୋକାଲ କର୍ଡ଼ର କମ୍ପନ ଦେଇଛି ଡାଇରେକ୍ଟ କ୍ୱେଶ୍ଚନ୍, ସେମିତିରେ କିଛି ନାହିଁ। ଆରେ ମାଠିଆଟିକୁ ସେ ପିଟି ଦେଲେ କ'ଣ ହେବ? ସାଉଣ୍ଡ ହେବ ନା ରେ? ସେଇଭଳିଆ ତାହେଲେ ଭୋକାଲ କର୍ଡ଼ର କମ୍ପନ ହେଲେ କ'ଣ ହେବ ରେ? ଧ୍ୱନି ସୃଷ୍ଟି ହେବ। ଠିକ୍ ଅଛି। କ'ଣ ହେବ? ଧ୍ୱନି ସୃଷ୍ଟି ହେବ। ଠିକ୍ ଅଛି। ବକ୍ଷଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷଗହ୍ୱରର ଆଗପଟରେ କ'ଣ ଥାଏ ରେ? ଷ୍ଟର୍ନମ୍ ଥାଏ। କ'ଣ ଥାଏ? ଷ୍ଟର୍ନମ୍ ଥାଏ, ହେଲା କି? ତାହେଲେ ଷ୍ଟର୍ନମ୍ର ପଛପଟରେ କ'ଣ ଥାଏ? ବକ୍ଷଗହ୍ୱର। ଠିକ୍ ଅଛି। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କ'ଣ ହୋଇଥାଏ ରେ? ବାୟୁ ଅପଜୀବୀ ଶ୍ୱସନ କେଉଁଠି ହୋଇଥାଏ ରେ? ଇଷ୍ଟରେ ହେଇଥାଏ। କେଉଁଠି ହେଇଥାଏ? ଇଷ୍ଟରେ ତୁମର ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ, ଯେଉଁଠି କି ବାୟୁ ତାର ଶ୍ୱସନରେ ବାୟୁର ଆବଶ୍ୟକତା ନାହିଁ। ବାୟୁ ଅପଜୀବୀ ଉପଜୀବୀ କ'ଣ? ବାୟୁ ଉପଜୀବୀ ହେଉଛି ଯେଉଁଠି ବାୟୁ ଆବଶ୍ୟକ, ଆଉ ଯେଉଁ ଅପଜୀବୀ ହେଉଛି ବାୟୁର ଆବଶ୍ୟକତା ନାହିଁ, ଶ୍ୱସନ ବେଳେ ଆବଶ୍ୟକତା ନାହିଁ। ତାହେଲେ କେଉଁଠି? ଇଷ୍ଟରେ ଶ୍ୱସନ ବେଳେ ବାୟୁର ଆବଶ୍ୟକତା ନାହିଁ, ସେଥିପାଇଁ ବାୟୁ ଅପଜୀବୀ ଶ୍ୱସନ। ଠିକ୍ ଅଛି। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଦେଖ, ବେଙ୍ଗ ଲାର୍ଭାଟାକୁ ଯିଏ ଦେଖିଥିବ, ପାଣିର ଏଇ ଯେଉଁ କୁଣ୍ଡ ଫୁଣ୍ଡର ବେଙ୍ଗ ତାର ଛୁଆ ଦିଏ, ତା ଲାର୍ଭା ଗୁଡ଼ିକ ଦେଖିଥିବ ପହଁରୁଥିବ ପାଣି ଭିତରେ, ଦେଖିଥିବ। କ୍ଲାସ୍ କଲାବେଳେ ବି ବୁଝିଥିବେ, ସାର୍ ବୁଝିଥିବେ। ଠିକ୍ ଅଛି। ସାର୍ ଯଦି ନ ବୁଝିଛନ୍ତି କିଛି ଅସୁବିଧା ନାହିଁ, ଆରାମସେ ଦେଖ, କିଛି ଅସୁବିଧା ନାହିଁ। ବେଙ୍ଗ ଯେତେବେଳେ ତାର ଅଣ୍ଡା ଗୁଡ଼ିକ ଦେଇଦିଏ, କେଉଁଠି ଦିଏ?
ପାଣିରେ ଦେଇଦିଏ। ପାଣି ଦେହରୁ ସେ ଛୁଆ ଗୁଡ଼ିକ ବାହାରିକି କେଉଁଟାର ପାଣି ଦେହରେ ପହଁରନ୍ତି। କିଛି ଦିନ ପରେ, କିଛି ଦିନ ଛୋଟ ଛୋଟ ମାଛ ଭଳିଆ ଦେଖିଥିବ, ମାଛ ଭଳିଆ ପହଁରନ୍ତି। କୁହନ୍ତି ଯେ ମାଛ କ'ଣ କୁଣ୍ଡ ଭିତରେ ମାଛ ଅଛି? ଆରେ ବେଙ୍ଗ ଛୁଆ, ଠିକ୍ ଅଛି। ତାର କ'ଣ ହୁଏ ନା, ଧୀରେ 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 ଡେଣା ଗୁଡ଼ିକ ଗୋଡ଼ରେ ପରିଣତ ହୋଇଯାଏ। ସେ ଯେଉଁ ପହଁରୁଥିବ, ଡେଣା, ଛୋଟ ଛୋଟ ଡେଣା ଗୁଡ଼ିକ କ'ଣ ଗୋଡ଼ରେ ପରିଣତ ହୋଇଯାଏ, ସେ ପାଣିରୁ ବାହାରି ଆସେ। ତାହେଲେ କ'ଣ ସେତେବେଳେ ଯେତେବେଳେ ପାଣିରେ ଥିବ, ତାର କ'ଣ କେମିତି ନିଶ୍ୱାସ ନେଉଥିବ? ମାଛ ଯେମିତି ନିଶ୍ୱାସ ନିଏ, ସେ ସେଇଭଳି ନିଶ୍ୱାସ ନିଏ। ତାହେଲେ କେଉଁ କାହା ଦ୍ୱାରା ନେଉଥିବ? ଜାଲି ଦ୍ୱାରା ନିଏ, ବେଙ୍ଗ ନିଶ୍ୱାସ ନିଏ। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା କିଏ ଶ୍ୱାସକ୍ରିୟା କରେ ରେ? ଦେଖ, ଏଠି ଅଛି ମାଛ, ଅସରପା, ଜିଆ, ବାଦୁଡ଼ି। ବାଦୁଡ଼ି କ'ଣ କରେ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ମଣିଷ କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା ନା? ଠିକ୍ ଅଛି। ସେଇଟା ବାଦୁଡ଼ି ଜାଣିଥାରେ, ବାଦୁଡ଼ି ଗୋଟେ ଏମିତି କ'ଣ ପକ୍ଷୀ ଯିଏକି ଛୁଆ ଦିଏ। ସେ ବୁଝିପାରୁଛ ନା? ବାଦୁଡ଼ି ଅଣ୍ଡା ଦିଏନି, ଛୁଆ ଦିଏ। କ'ଣ କରେ? ଛୁଆ ଦିଏ, ପିଲା ଜନ୍ମ କରେ। ସେଥିପାଇଁ ହେଲା କି ବାଦୁଡ଼ି ପିଲା ଜନ୍ମ କରେ। ସେଇଟା ତାହେଲେ ମନେ ରଖିପାରିବ, ମଣିଷ ପିଲା ଜନ୍ମ କରେ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବାଦୁଡ଼ି ଏମିତି ଗୋଟେ ପକ୍ଷୀ ଯିଏକି କ'ଣ କରେ? ପିଲା ଜନ୍ମ କରିପାରେ। ସେଥିପାଇଁ ସିଏ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି। ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ ରେ? ଲୋହିତ ରକ୍ତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ହେଲା କି? ଯେଉଁ କୁହନ୍ତିନି ତୁମର ହିମୋଗ୍ଲୋବିନ୍ ସର୍ଟ ହେଇଯାଇଛି, ବ୍ଲଡ଼ କାଉଣ୍ଟ ସର୍ଟ ହେଇଯାଇଛି, ମାନେ କ'ଣ ରକ୍ତରେ ଆରବିସି କମିଯାଇଛି ହିମୋଗ୍ଲୋବିନ୍। ହେଲା କି? ହିମୋଗ୍ଲୋବିନ୍ଟା କେଉଁଠାରେ ଥାଏ? ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ଼ କର୍ପସଲ୍ସ, ଆରବିସି, ଆରବିସିରେ ଥାଏ। ଠିକ୍ ଅଛି। ହଉ, ପ୍ରଶ୍ୱାସ ସମୟରେ ବକ୍ଷଘରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? କେତେ ବୃଦ୍ଧି ପାଏ ରେ? ମନେ ପଡ଼ୁଛି କି? 20, 20% ବୃଦ୍ଧି ପାଏ ପ୍ରଶ୍ୱାସ ସମୟରେ। ହେଲା କି? ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ? ଯେଉଁଟା ପ୍ରଶ୍ୱାସ ଆମେ ନିଅନ୍ତି, ନିଶ୍ୱାସ ଆମେ ଛାଡ଼ନ୍ତି। ଠିକ୍ ଅଛି। କେବେ କହିବନି ରେ, ଭୁଲରେ କହିବନି ଯେ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି। ତାହେଲେ କ'ଣ ପ୍ରଶ୍ୱାସ ନେଉଛନ୍ତି, ନେଲା ବେଳେ ଯେତେବେଳେ ହେଲା କି, ନେଲା ବେଳେ କ'ଣ ହେଉଛି? ଆମର ବକ୍ଷ ଘରଟା ପ୍ରସାରିତ ହେଉଛି। କେତେ ଶତକଡ଼ା ପ୍ରସାରିତ ହୁଏ? 20% ପ୍ରସାରିତ ହୁଏ। ଠିକ୍ ଅଛି। ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଉଦର ମାନେ କ'ଣ? ଛାତି। ଛାତିର କ'ଣ ପରିବର୍ତ୍ତନ ହୋଇଥାଏ? କ'ଣ ହୋଇଥାଏ ରେ? ସଂକୋଚନ ଘଟେ। ନିଶ୍ୱାସ କ'ଣ ହେଲା? ଛାଡ଼ିବା। ନିଶ୍ୱାସ ଯେତେବେଳେ ଛାଡ଼ୁଛ କ'ଣ ହେବ? ଉଦରୀୟ ମାଂସପେଶୀ ମାନେ କ'ଣ? ଛାତିର ମାଂସପେଶୀ ଗୁଡ଼ିକ କ'ଣ ହେବ? ସଂକୋଚିତ ହେଲେ ସିନା ନିଶ୍ୱାସ ବାହାରକୁ ବାହାରିବ, ବାୟୁଟା ବାହାରକୁ ବାହାରିବ। ଠିକ୍ ଅଛି, ହେଇଗଲା। ଆଗକୁ ଯିବା। ଦେଖ, ତାପରେ ଅଛି କ'ଣ ଅଛି? ଶ୍ୱାସକ୍ରିୟାରେ ଫୁସଫୁସ କଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ହେଲା କି? ଦେଖ, ଆମ ଶରୀରରେ କେଉଁ ଦୁଇଟି ମୁଖ୍ୟ ଗ୍ୟାସ୍ ଯାଇଥାଏ ଜାଣିଛ? ଆମେ କ'ଣ ଅମ୍ଳଜାନ ନେଇଥାଉ, କ'ଣ ଛାଡ଼ିଥାନ୍ତି? ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ଠିକ୍ ଅଛି। କ'ଣ କରିଥାନ୍ତି? ଅମ୍ଳଜାନ, ଅଙ୍ଗାରକାମ୍ଳ ଛାଡ଼ି, ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ତାହେଲେ ସେଇ ଦୁଇଟା ଗ୍ୟାସ୍ ଭିତରେ ରହିବ ନା ମଣିଷ ଭିତରୁ ରହିବ? ଆଉ ତାହେଲେ କୋଟରିକା ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ୍ର ବିନିମୟ ଘଟିବ? O2 ଆଉ CO2। O2 ହେଉଛି ଅମ୍ଳଜାନ, CO2 ହେଉଛି ଅଙ୍ଗାରକାମ୍ଳ। ଠିକ୍ ଅଛି। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ, ଦେଖ କ'ଣ ହେଲା, ବାୟୁ ଉପଜୀବୀ କହିଥିଲେ ଯେଉଁଠି ବାୟୁ ରହିବ, ଯେଉଁ ଶ୍ୱସନ ବେଳେ ବାୟୁର ଆବଶ୍ୟକତା ହେଉଛି ସେଇଟା ବାୟୁ ଉପଜୀବୀ, ଯେଉଁଠି ବାୟୁର ଆବଶ୍ୟକତା ନାହିଁ ସେଠି ବାୟୁ ଅପଜୀବୀ। ତାହେଲେ କ'ଣ ଅଛି ଏଠି? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? କ'ଣ ଉତ୍ପନ୍ନ ହୁଏ ରେ? କ'ଣ ଉତ୍ପନ୍ନ ହୁଏ ମନେ ପଡ଼ୁଛି? ମନେ ପଡ଼ୁନି ଯଦି ଠିକ୍ ଅଛି। କ'ଣ ହୁଏ? ଇଥାନଲ୍ ଉତ୍ପନ୍ନ ହୁଏ। କ'ଣ ହୁଏ? ଇଥାନଲ୍ ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ, ଦେଖ ଏଠି ଅପଜୀବୀ ଥିଲା ଆଉ ବାୟୁ ଉପଜୀବୀ। ଉପଜୀବୀ ମାନେ କ'ଣ? ଯେଉଁଠି ବାୟୁ ଲାଗେ, ଯେଉଁ ଶ୍ୱସନରେ ବାୟୁର ଆବଶ୍ୟକତା ଥାଏ ତାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତାହେଲେ କ'ଣ ଅଛି? 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ ନା ରେ? ମନେ ପଡ଼ିଲା? ହଁ, କେତେଟା? 38। 38ଟାକୁ ମନେ ରଖିଥିବ। ଠିକ୍ ଅଛି। ଦେଖିବା, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ ରେ? ଶକ୍ତି ମୁଦ୍ରା କାହାକୁ କୁହାଯାଏ ରେ? ଏଟିପିକୁ। ଏଟିପିକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରା କୁହାଯାଏ। ଠିକ୍ ଅଛି। ଏଟିପି ତାହେଲେ କ'ଣ କୁହାଗଲା? ଶକ୍ତି ମୁଦ୍ରା କୁହାଗଲା। ଠିକ୍ ଅଛି। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ରେ? ଗ୍ଲାଇକୋଲିସିସ୍। କ'ଣ ହୁଏ? ଗ୍ଲାଇକୋଲିସିସ୍। ପ୍ରଥମ ପର୍ଯ୍ୟାୟରେ ଶ୍ୱସନର ହୋଇଥାଏ ଗ୍ଲାଇକୋଲିସିସ୍। ଠିକ୍ ଅଛି। କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ?
ବାକୁଲା କେଉଁ ବାକୁଲା ମାନେ କ'ଣ ରେ? ଜାମ୍ ହେଇଯିବ। ଦେଖିବ, କୁହନ୍ତି ନା, ଆଉ ଗୋଡ଼ଟା ଉଠେଇ ହେଉନି, କିଛି ସମୟ ବସିଲା ପରେ ଗୋଡ଼ଟା ଆଉ ଉଠେଇ ହେଉନି, ତ କ'ଣ ହେଲା? ଧରି ନେଲା ଭଳିଆ ହେଉଛି, ସେଇଟାକୁ କୁହନ୍ତି ରେ ବାକୁଲା। କ'ଣ ହେଲା? ବାକୁଲା ଧରି ହେଇଥାଏ। କେଉଁ ଅମ୍ଳ ଯୋଗୁଁ ହେଇଥାଏ ରେ ସେଇଟା? ଲାକ୍ଟିକ୍ ଅମ୍ଳ। ହେଲା କି? ମାଂସପେଶୀରେ ଲାକ୍ଟିକ୍ ଅମ୍ଳର କିଣନ ହୋଇଥାଏ। ଠିକ୍ ଅଛି। ସେଥିପାଇଁ ମାଂସପେଶୀରେ ଯେତେବେଳେ ଲାକ୍ଟିକ୍ ଅମ୍ଳଟା ବଢ଼ିଯାଏ, ବାୟୁର ଅନୁପସ୍ଥିତିରେ ଯେତେବେଳେ କି ଲାକ୍ଟିକ୍ ଅମ୍ଳଟା କ'ଣ ହୁଏ? ଲାକ୍ଟିକ୍ ଅମ୍ଳ କିଣନଟା କେଉଁଠି? ବାୟୁର ଅନୁପସ୍ଥିତିରେ ହୁଏ। ସେଠି କ'ଣ ହୁଏ? ଯେକୌଣସି ଗୋଟେ ମାଂସପେଶୀରେ ଯେତେବେଳେ ଲାକ୍ଟିକ୍ ଅମ୍ଳ ବଢ଼ିଯିବ, ସେଇଠୁ କ'ଣ ହେବ ନା, କୌଣସି ମାଂସପେଶୀକୁ ଯଦି ଠିକ୍ସେ ବାୟୁ ନ ମିଳିଲା, ସେଠି କ'ଣ ହେବ ନା ଲାକ୍ଟିକ୍ ଅମ୍ଳ କିଣନଟା ହେବ। ଯେତେବେଳେ ସେ ଲାକ୍ଟିକ୍ ଅମ୍ଳ କିଣନ ହେବ, ସେଇଟା ଜାମ୍ ହେଲା ଭଳିଆ ଲାଗିବ। ଏଇଟା ସେଇଥିପାଇଁ ବଥା କରେ। କିଛି ସମୟ ବସିଲା ପରେ ବା କୌଣସି ଜାଗାରେ ଗୋଟେ ଜାଗାରେ ପ୍ରେସର୍ ହେଇଗଲା ପରେ ଦେଖିବ, ଉଠେଇଲା ବେଳକୁ ବଥା ବଥା ଲାଗୁଛି। ବୁଝିପାରିଲ? ଆଉ ସେଇଭଳିଆ ଦୌଡ଼ିଲା ପରେ ବି ଦେଖିଥିବ, ଦୌଡ଼ିଲା ପରେ ଗୋଡ଼ ହାତ ସବୁ ତା ପରଦିନକୁ ବଥା ଲାଗେ। କାହିଁକି ନା ଦୌଡ଼ିଲା ବେଳେ ଅଧିକ କ'ଣ ଅମ୍ଳଜାନ ଆବଶ୍ୟକ ହୁଏ। ଦୌଡ଼ିଲା ବେଳେ ଅଧିକ ଶରୀରକୁ ଅଧିକ ଅମ୍ଳଜାନର ଆବଶ୍ୟକତା ପଡ଼େ। ଯେତେବେଳେ ସେଇ ଅମ୍ଳଜାନଟା ଯାଇକି ଠିକ୍ ଶରୀରର ସବୁ ଜାଗାରେ ନ ପହଞ୍ଚି ପାରେ, ଯେଉଁଠି ଯେଉଁଠି ନ ପହଞ୍ଚି ପାରିବ, ସେଇଠି ସେଇଠି ବଥା ଲାଗେ। ତାପରେ ଗୋଟେ ଦିନ 2 ଦିନ ରହିଲେ ସେ ପୁଣି ଆରାମସେ ରିଲାକ୍ସ ହେଇଯାଏ। ବା ମସାଜ କରିଦେଲେ ଦେଖିଥିବ, ମସାଜ କରିଦେଲେ ହେଇଯାଏ। କ'ଣ ହେଇଯାଏ? ମସାଜ କରିଦେଲେ ଅମ୍ଳଜାନଟା ସେଇ ଯେଉଁ ଯେଉଁ ଜାଗାରେ ସବୁ ବଥା ଥିବ, ସେଇ ସେଇ ଜାଗାକୁ ଅମ୍ଳଜାନ ପ୍ରସାରିତ ହେଇଯିବ। ଅମ୍ଳଜାନ ପହଞ୍ଚିଗଲେ କ'ଣ ହେଇଯିବ ନା ସେଇଠୁ ପୁଣି ଯେଉଁ ଆଉ କ'ଣ ହେଲା, ତୁମର ଯେଉଁ ବଥାଟା ଥିବ ଛାଡ଼ିଯିବ। ଠିକ୍ ଅଛି, ଦେଖିବା ତାପରେ ଆଗକୁ ଯିବା। କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? କେତେବେଳେ ହେଇଥାଏ ରେ? ନିଶ୍ୱାସ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ପ୍ରଶ୍ୱାସ। କେଉଁ ଟାଇମ୍ରେ ହେବ? ପ୍ରଶ୍ୱାସ ହେଲା। ଦେଖ, ପ୍ରଶ୍ୱାସ ଛାଡ଼ିଲା ବେଳେ, ପ୍ରଶ୍ୱାସ ଛାଡ଼ିଦେଲେ ପୁରା ତାର ଯେଉଁ ପ୍ଲେସ୍କୁ ଥିବ ସେଇ ସେଇ ପ୍ଲେସ୍ର ହେଇଯିବ। ପ୍ରଶ୍ୱାସ ଯେତେବେଳେ ନେଇଥିବ, ଦେଖିବ ପୁରା କ'ଣ ଅଛି ତୁମର ଠିକ୍ ଠାକ୍, କ'ଣ ସଳଖ ଆଉ ସମତଳ ହେଇକି ଥାଏ। ଠିକ୍ ଅଛି। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ? ବିସରଣ ପ୍ରକ୍ରିୟାରେ। କ'ଣରେ? ବିସରଣ ପ୍ରକ୍ରିୟାରେ ଉଦ୍ଭିଦ ପରିବେଶରୁ କ'ଣ କରେ ତମର? ଦେଖ, ମୁଁ ଏଇଠି ଚିହ୍ନ ବି ଦେଇଦେଉଛି। 25 ନମ୍ବର, 25 ନମ୍ବର ସି, ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଏ। ତାପରେ ଅଛି, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ କେତେ? 26 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର କେତେରେ? 15ରୁ 20 ଥର। ଠିକ୍ ଅଛି। କେତେ ଥର? 15ରୁ 20 ଥର। ଠିକ୍ ଅଛି, ଆଗକୁ ଯିବା। ଦେଇଛି, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ ରେ? କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ ଦେଖିଥିବ, ସେଇଥିପାଇଁ ଚୂନ ପାଣିକୁ ଫୁଙ୍କି ଦେଲେ ପାଇପ୍ରେ ଦେଖିଥିବ, ତୁମର ଗୋଟେ ଅଛି ଫୁଙ୍କି ଦେବା ପାଇଁ ଗୋଟେ, ତୁମ ପାଇଁ କାମ ବା ଏକ୍ସପେରିମେଣ୍ଟରେ ଥିବ, ଦେଖିଥିବ, ଚୂନ ପାଣି ରଖିକି ଫୁଙ୍କିଦେଲେ ଦୁଧିଆ ରଙ୍ଗ ହେଇଯାଏ, ମାନେ ଧଳା ରଙ୍ଗ ହେଇଯାଏ। ତ କେଉଁ ଗ୍ୟାସ୍ ପାଇଁ? ଆମର ଯେତେବେଳେ ଛାଡ଼ନ୍ତି, କ'ଣ କହିଥିଲି ତୁମକୁ? କ'ଣ ଛାଡ଼ନ୍ତି ଆମେ? ତାହେଲେ ଆମେ ଛାଡ଼ନ୍ତି କ'ଣ? କେଉଁ ଗ୍ୟାସ୍ ଛାଡ଼ନ୍ତି? ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ନ୍ତି। ସେଥିପାଇଁ ଯେତେବେଳେ ଆମେ କ'ଣ ହେଲା, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲେ, ଚୂନ ପାଣି ଦେହରେ ବାଜିଲା ଅଙ୍ଗାରକାମ୍ଳ ଗ୍ୟାସ୍ଟା, ସେଇଠୁ କ'ଣ ହେବ? ସେଇଟା ଧଳା ରଙ୍ଗ ହେଇଯାଏ ରେ। ହଁ, ଠିକ୍ ଅଛି। ତାପରେ ଆଗକୁ ଦେଖିବା। ଦେଖରେ, ମୁଁ ଟିକେ ଆଗରୁ ଟିକେ ଚିହ୍ନ ମାରିନଥିଲି, ଏଇଠୁ ମାରିଦେଉଛି। ଠିକ୍ ଅଛି। ଗ୍ଲୁକୋଜର ଅଣୁ ସଂକେତ କେତେ? ଦେଖ, ଗ୍ଲୁକୋଜର ଅଣୁ ସଂକେତ ମନେ ରଖିବା ପାଇଁ ମନେ ରଖିବ ଚକୋ। କ'ଣ ହେଲା? ଚକୋଲେଟ୍ ଖାଆନ୍ତି। କ'ଣ ଖାଆନ୍ତି? ଚକୋଲେଟ୍। ଚକୋଲେଟ୍ର ବନାନ କ'ଣ ଜାଣିଥିବ ତ? CHOCOLATE, chocolate. ତାହେଲେ ସେ ଏଇଠି ମନେ ରଖିବାର ଅଛି କେତେଟା ହେଲା, କେତେ କେତେ ଅଛି। C6H12O6। କ'ଣ ହେଲା ରେ? C6H12O6, 6 6 12 ହେଲା କି? ସାଇଡ଼୍ରେ 6 6 12, ମଝିରେ 12। ମନେ ରହିଲା? ଚକୋଲେଟ୍ ଖାଆନ୍ତି, ବେଳେବେଳେ ବୁଲେଇକି ପକାଇ ଦେଇଥାଏ, COH, CHO, ଏଇଭଳିଆ ସବୁ ପକାଇ ଦେଇଥାଏ। ଦେଖିବା ମନେ ରଖିବ କେମିତି? ଚକୋଲେଟ୍ ଖାଆନ୍ତି, ଚକୋଲେଟ୍ରେ କ'ଣ ହେଲା? 6 6 12, ସାଇଡ଼୍ରେ 6, ଦୁଇ ସାଇଡ଼୍ରେ 6, ମଝିରେ 12 ହେଲା ଗ୍ଲୁକୋଜ୍ ଅଣୁ। ଠିକ୍ ଅଛି। କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? କେଉଁ ଗ୍ୟାସ୍ ପ୍ରବେଶ କରେ ରେ? ଅମ୍ଳଜାନ ଗ୍ୟାସ୍। ହେଲା କି?
ଅମ୍ଳଜାନ ଗ୍ୟାସ୍ କେଉଁଠିକି? କୋଷ ମଧ୍ୟକୁ ପ୍ରବେଶ କରିବ। ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ହେଲା ଶରୀର ମଧ୍ୟରେ ଅମ୍ଳଜାନର ଯେଉଁ ଅମ୍ଳଜାନକୁ ନେଇକି କିଏ ପହଞ୍ଚାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ନେଇକି ଶରୀରର ବିଭିନ୍ନ କୋଷ ପାଖକୁ ହିମୋଗ୍ଲୋବିନ୍ ନେଇକି ଅମ୍ଳଜାନ ପହଞ୍ଚାଇଥାଏ। ଠିକ୍ ଅଛି। ଯେତେବେଳେ ଅମ୍ଳଜାନଟା ପହଞ୍ଚାଇଥାଏ, ହେଲା କି, ଅମ୍ଳଜାନ ପହଞ୍ଚାଇଥାଏ, ତାହେଲେ ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଲେ କୋଷ ପାଖରେ କ'ଣ ପହଞ୍ଚିଯିବ? ଅମ୍ଳଜାନ ପହଞ୍ଚିବ। ଠିକ୍ ଅଛି। ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ? କାହାର ବିନିମୟ ଘଟିଥାଏ ଫୁସଫୁସର କୋଟରିକା ଠାରେ? ଗ୍ୟାସ୍ ବିନିମୟ। ଫୁସଫୁସରେ କ'ଣ ହୁଏ? ଗ୍ୟାସ୍ ବିନିମୟ ହୁଏ ନା? ଠିକ୍ ଅଛି, ଆଗକୁ ଯିବା। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାଟାକୁ, ଏଟା ଏତେ ସହଜ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ କରିଦେବ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ଶ୍ୱସନ କୁହନ୍ତି। ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ଶ୍ୱସନ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟାରେ? ଅପଚୟ। ଖାଦ୍ୟ ପଦାର୍ଥର କ'ଣ ହେଉଛି? ଭାଙ୍ଗି ଭାଙ୍ଗିକି ହେଉଛି ନା ଶକ୍ତି ନିର୍ଗତ ହେଉଛି? ତାହେଲେ ଶ୍ୱସନ ଏକ କେଉଁ ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା। ହେଲା କି? କିନ୍ତୁ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ମାନେ ଶକ୍ତିଟା ବାହାରିବାଟା ହେଉଛି ଚୟ ପ୍ରକ୍ରିୟା। ମାନେ କ'ଣ? ଏଇଟା ଖାଦ୍ୟ ଭାଙ୍ଗିବାଟା ହେଉଛି ଅପଚୟ ପ୍ରକ୍ରିୟା, କିନ୍ତୁ ଖାଦ୍ୟରୁ ଶକ୍ତି ନିର୍ଗତ ହେବାଟା, ଯେଉଁଠୁ ଶକ୍ତି ବାହାରିବ, ଯେଉଁଠୁ ଶକ୍ତି ବାହାରିଲା, ସେଇଟା ହେଉଛି ଚୟ ପ୍ରକ୍ରିୟା। ଆଉ ସେଇ ଯେଉଁ ଟୋଟାଲ୍ ପ୍ରକ୍ରିୟାଟାକୁ ଚୟ ଅପଚୟ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି। ଖାଦ୍ୟ ଜାରଣ ହେଇକି ଶକ୍ତି ନିର୍ଗତ ହେବାଟାକୁ ଚୟ ଅପଚୟ କୁହାଯାଏ। ଦେଖିବା, ଆଗକୁ ଯିବା। ତେଣୁ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରୁ ଅଧିକ ଶକ୍ତି ମିଳେ ରେ? କେଉଁ ପ୍ରକାର ମନେ ପଡ଼ୁଛି? ବାୟୁ ଉପଜୀବୀ। ଯେଉଁଠି ଅମ୍ଳଜାନ ରହିଲା ସେଠି ଅଧିକ ଶକ୍ତି ମିଳିବ। କେତେଟା ଶକ୍ତି ଏଠି ପ୍ରକାର ମିଳେ ରେ? 38ଟା। ଠିକ୍ ଅଛି। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଏଇ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କ'ଣ ହେଲା ରେ? Most important. କିଏ ଆବିଷ୍କାର କରିଥିଲେ ରେ? ହାନ୍ସ କ୍ରେବ୍ସ। କିଏ କରିଥିଲେ? ହାନ୍ସ କ୍ରେବ୍ସ କରିଥିଲେ। କିଏ କରିଥିଲେ? ଠିକ୍ ଅଛି, ହାନ୍ସ କ୍ରେବ୍ସ। ସାଇଟ୍ରିକ୍ ଅମ୍ଳ ଚକ୍ର ହାନ୍ସ କ୍ରେବ୍ସ, ସେଇଥିପାଇଁ କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ, ମନେ ରହିଛି। ହଁ, ତାପରେ ଦେଖିବା। ତାପରେ ଅଛି, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଠିକ୍ ଅଛି। କ'ଣ କରନ୍ତି ଜଳଚର ପ୍ରାଣୀମାନେ? ପାଣି ଭିତରେ ରୁହନ୍ତି, ସେମାନେ କ'ଣ କରନ୍ତି? ପାଣି ଜଳଟାକୁ ଡାଇରେକ୍ଟ ନେଇଯାଆନ୍ତି, ତା ଦେହରୁ ବିସରଣ ପ୍ରକ୍ରିୟାରେ ହେଲା, ବିସରଣ ପ୍ରକ୍ରିୟା ମାଧ୍ୟମରେ ଜଳଟାକୁ ଛାଡ଼ି ଦିଅନ୍ତି, ଅମ୍ଳଜାନଟାକୁ ନେଇଯାଆନ୍ତି। ଠିକ୍ ଅଛି। ଜଳଚର ପ୍ରାଣୀମାନଙ୍କ କେଉଁ ପ୍ରକ୍ରିୟାରେ କରୁଛନ୍ତି ରେ ଶ୍ୱାସକ୍ରିୟା? ବିସରଣ ପ୍ରକ୍ରିୟାରେ କରୁଛନ୍ତି। ହେଲା। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଜୈବିକ ଜାରଣ ପ୍ରକ୍ରିୟା କ'ଣ? କେଉଁ ପ୍ରକ୍ରିୟାରେ ଜୈବିକ ଜାରଣ ପ୍ରକ୍ରିୟାଟା ହେଲା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? କେଉଁ କୋଷ? କୋଷର କୌଣସି ଗୋଟେ କୋଷର ତ ହେଉଥିବ। ତାହେଲେ କେଉଁ କୋଷ ଦ୍ୱାରା ହୋଇଥାଏ ରେ? ମାଇଟୋକଣ୍ଡ୍ରିଆ ଦ୍ୱାରା ଜୀବ କ'ଣ ହୋଇଥାଏ? ଜୈବିକ ଜାରଣ ପ୍ରକ୍ରିୟାଟା ହୋଇଥାଏ। ଠିକ୍ ଅଛି। ଏଠି ଅଛି ଦେଖ, ନାକପୁଡ଼ାର ଦୁଇଟି ଅଗ କାହା ଦ୍ୱାରା ଗଠିତ? ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଆର ସ୍ଲାଇଡ଼ରେ ଅଛି, ଆଗକୁ ଯିବା ଦେଖିବା। ଆଚ୍ଛା, ନାକପୁଡ଼ାର ଦୁଇଟି ଅସ୍ଥି କାହା ଦ୍ୱାରା, ନାକପୁଡ଼ାଟା କାହା ଦ୍ୱାରା ଗଠିତ ହୋଇଥାଏ ରେ? ଉପାସ୍ଥି ଦ୍ୱାରା। କାହା ଦ୍ୱାରା ଗଠିତ ହୋଇଥାଏ? ଅସ୍ଥି ନୁହେଁ, ଅସ୍ଥି ହେଇଥାଏ। ଦେଖ, ଅସ୍ଥି ଆଉ ଉପାସ୍ଥି ଭିତରେ କହୁଛି ଶୁଣ। ଅସ୍ଥି ଆଉ ଉପାସ୍ଥି। ଅସ୍ଥିଟା କଠିନ ହୋଇଥାଏ, ଯେଉଁଟାକି ଭାଙ୍ଗି ହେବନି। ଦେଖିବ ନାକପୁଡ଼ାଟା ଦେଖିଥିବ ନରମ ଅଛି, ଯେଉଁଟାକି ମୁଡ଼ି ହେଉଛି ବା କ'ଣ ବେଣ୍ଡ ହେଇଯାଉଛି। କେତେବେଳେ ବଲ୍ ଫଲ୍ ବାଜିଲେ ଦେଖିଥିବ ଚାପି ହେଇଯାଏ, ଚେପା ହେଇଯାଏ, ହେଲା, ସେଇଟା ଉପାସ୍ଥି। ଦେଖିଥିବ ମାଂସ ଚିକେନ୍ ଖାଇଲା ବେଳେ ବି ଗୋଟେ ଗୋଟେ ମାନେ ତାର ଯେଉଁ କଣ୍ଟାଟା ବା ହାଡ଼ଟା ନରମ ଥାଏ, ହେଲା କି? ଏଟା ଉପାସ୍ଥି ମାନେ କ'ଣ? ଅସ୍ଥି ଭଳିଆ କିନ୍ତୁ ନରମ ହାଡ଼, ହେଲା, ନରମ ହାଡ଼ଟାକୁ ଉପାସ୍ଥି କୁହାଯାଏ। ତାହେଲେ ନାକପୁଡ଼ାଟା କେଉଁଠାରେ ତିଆରି ହେଇଥାଏ? ଉପାସ୍ଥି ଦ୍ୱାରା ହେଇଥାଏ। ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମଧ୍ୟଚ୍ଛଦା। ଆଉ କ'ଣ କରେ? ଦୁଇ ଭାଗରେ ବିଭକ୍ତ କରୁଛି। କାହାକୁ କାହାକୁ? ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଦୁଇ ଭାଗ କିଏ କରୁଛି? ମଧ୍ୟଚ୍ଛଦା କରୁଛି। ନିଶ୍ୱାସ ଏକ କେଉଁ ପ୍ରକ୍ରିୟା?
ନିଶ୍ୱାସ ଏକ କେଉଁ ପ୍ରକ୍ରିୟାରେ? ଶିଥିଳନ ପ୍ରକ୍ରିୟା। ଠିକ୍ ଅଛି, ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ରକ୍ତଜାଲକ। ରକ୍ତଜାଲକ ଘେରି ରହିଥାଏ, ଯେଉଁମାନେ କି କ'ଣ କରନ୍ତି? ଫୁସଫୁସରୁ ଅମ୍ଳଜାନ ଗ୍ରହଣ କରନ୍ତି ଆଉ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଠିକ୍ ଅଛି, ମନେ ରହିଗଲା। କେତେ ଆମେ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି, ଆରାମସେ ବ୍ୟସ୍ତ ମନରେ ପିଲାମାନେ, ପରୀକ୍ଷା ବଢ଼ିଆ ହେବ। ନିଜ ଉପରେ ବିଶ୍ୱାସ ରଖ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆରାମସେ ରିଲାକ୍ସ ହେଇକି ପାଠ ପଢ଼। କେତେବେଳେ କେତେବେଳେ ରିଭିଜନଟାକୁ ଦେଖ, ଆରାମସେ କ୍ଲାସ୍ ଦେଖିକି ରିଭିଜନ କରିଦେଇପାରିବ। ଆଉ ସବଜେକ୍ଟିଭ ପାଇଁ ପ୍ରିପାରେସନ୍ କର, ଅବଜେକ୍ଟିଭଟାକୁ ଆରାମସେ କ୍ଲାସ୍ ଦେଖିକି ରିଭିଜନ ହେଇଯିବ, ହେଲା କି? ଆଉ ଏ ଅବଜେକ୍ଟିଭ ଦେଖିବା ମଧ୍ୟରେ ବି ଆମର କ'ଣ ସବଜେକ୍ଟିଭର କିଛିଟା କିଛିଟା ପଏଣ୍ଟ ମିଳିଯିବ। ଯେଉଁଠି ଯେଉଁ କୌଣସି ଗୋଟେ ଲଙ୍ଗ କ୍ୱେଶ୍ଚନରେ ଆମର ଆସିବ ନାହିଁ କିମ୍ବା କିଛିଟା ପଏଣ୍ଟ ମିଳିବନି, ଆମେ ଅବଜେକ୍ଟିଭରୁ ମଧ୍ୟ ଲେଖିଦେଇପାରିବା। ଠିକ୍ ଅଛି, ଆରାମସେ। ଠିକ୍ ଅଛି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଭଗବାନ ତାଙ୍କ ସହିତ ଅଛନ୍ତି। ଧନ୍ୟବାଦ। ଚାଲ, ଆଗକୁ ବଢ଼ି ଚାଲ।